ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ତାରି ଫୁଲ ମାଧ୍ୟମରେ ଆପଣ ମୋହିନୀ ତିଆରି କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗଛର ତାରି ଫୁଲ ମାଧ୍ୟମରେ ମୋହିନୀ କେମିତି ତିଆରି କରିପାରିବେ, ସେଇ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି। ଯଦି ଆପଣ ଏହି ପ୍ରୟୋଗ ଆପଣ କରନ୍ତି, ତାହେଲେ ନିଜେ ଆପଣ ତିଆରି କରିପାରିବେ ମୋହିନୀ ଔଷଧ। ତାହାପରେ ଆପଣ ଏହି ମୋହିନୀଟିକୁ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ନିଜର ସ୍ୱାମୀ, କୌଣସି ପୁଅ, ନିଜର ପ୍ରେମିକ ପ୍ରେମିକାକୁ ଆପଣ ଅତି ସହଜରେ ଲଗାଇ ପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଗଛ ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ସମସ୍ୟା, କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ନବଗ୍ରହ ସମସ୍ୟା, ବିବାହ ସମସ୍ୟା, ଏଥିପାଇଁ ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେଉଁଟା ଅଷ୍ଟଧାତୁ ବା 2000 ଟଙ୍କା ପଡ଼ୁଛି, ତାହା ପାୱାରଫୁଲ୍ ଅଟେ। ତ ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ ବା ପଇସା ପଠାନ୍ତୁ ଫୋନ୍ପେ, ଗୁଗୁଲ୍ ପେ ଆକାଉଣ୍ଟ ମାଧ୍ୟମରେ। ତାପରେ ଆମକୁ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ପ୍ରୟୋଗ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖୁଛନ୍ତି। ଏହି କଣ୍ଟା ଗଛର ତାହାରି ନାଁ ହେଉଛି ବ୍ରହ୍ମଦଣ୍ଡି। ଏହି ବ୍ରହ୍ମଦଣ୍ଡି ଗଛଟି ଆପଣ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ କମ୍ ସଂଖ୍ୟାରେ। ଯଦି ଆପଣଙ୍କ ଗାଁରେ କିମ୍ବା କୌଣସି ବିଲରେ ହୋଇଛି, ତାହେଲେ ଏହି ବ୍ରହ୍ମଦଣ୍ଡି ଗଛକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ ଯେକୌଣସି ଶନିବାର ଦିନ। ତାହାପରେ ଆପଣଙ୍କୁ ଘରକୁ ଚାଲି ଆସନ୍ତୁ। ରବିବାର ଦିନ ସେଇ ଗଛର ତାହାରି ଶୁଖିଗଲା ଫୁଲଟିକୁ ଆପଣ ତୋଳିକି ଆଣନ୍ତୁ, ଯାହାକି 7-8ଟି ଆପଣ ତୋଳିକି ଆଣନ୍ତୁ। ତାହାପରେ ତାହାକୁ ଆପଣ ରବିବାର ଦିନ କ'ଣ କରିବେ? ସକାଳ ସମୟରେ ଯେମିତି ଆପଣ ମୁହଁ ଧୋଇବା ପୂର୍ବରୁ ଏକା ତାହାକୁ ଛିଣ୍ଡେଇକି ଆଣନ୍ତୁ। ତାହାପରେ ଆପଣ ସ୍ନାନ କରିକି ସେଇ ଯେଉଁ ଫୁଲଟିକୁ ପାଉଁଶ କରିକି ଜାଳି ଦିଅନ୍ତୁ। ତାହାପରେ ସେଇ ପାଉଁଶଟିକୁ ଆପଣ କ'ଣ କରିବେ? ସେଇ ରବିବାର ଦିନ ଏକା ଯେଉଁ ସମୟରେ ମଧ୍ୟ ଯେକୌଣସି ବ୍ୟକ୍ତିର ମୁଣ୍ଡ ଉପରେ ଲଗେଇଦେବେ ବା ତାହାରି ଦେହରେ ଲଗେଇଦେବେ, ତାହେଲେ ସେ ଆପଣଙ୍କଠାରେ ମୋହିତ ହେବ। ଏହି ମୋହିନୀଟି ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତିଙ୍କ ଉପରେ ମଧ୍ୟ ଆପଣ ଅତି ସହଜରେ ବ୍ୟବହାର କରିପାରିବେ। ତାରି ସହିତ ଏମିତି ଅନେକ ଲୋକମାନେ ବି ଅଛନ୍ତି, ଯେଉଁମାନେ କି ନିଜେ ତିଆରି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସୂଚନା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଯଦି ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏଥି ନିମନ୍ତେ ଆପଣ କ'ଣ କରିବାକୁ ପଡ଼ିବ ଏବଂ ଏହି ଔଷଧଟି କାହା କାହା ଉପରେ ଆପଣ ପ୍ରୟୋଗ କରିପାରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ନିଜର ସ୍ତ୍ରୀ, ନିଜର ସ୍ୱାମୀ, ନିଜର ପ୍ରେମିକ ପ୍ରେମିକା ସହିତ ଆପଣ ଏହା ବ୍ୟବହାର କରିପାରିବେ। ତା ସହିତ ଆପଣ ଯାହାକୁ ମୋହିତ କରିବାକୁ ଚାହୁଁଛନ୍ତି ବା ମୋହିନୀ କରିବାକୁ ଚାହୁଁଛନ୍ତି, ତାହା ଉପରେ ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିଦେଲା ମାତ୍ରେ ଏକା କେବଳ 2 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହୋଇଯିବ। ଆପଣଙ୍କ ମୋବାଇଲରେ ଯେଉଁଟା ଦେଖୁଛନ୍ତି ପାଉଡର ଭଳିଆ ଜିନିଷ, ତାହା ହେଉଛି ମୋହିନୀ, ଯାହାକୁ ମଧ୍ୟ ଆପଣ ଦେହରେ ଲଗେଇଦେବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବ। ଯଦି ଆପଣଙ୍କୁ ଏହି ମୋହିନୀ ଔଷଧ ଦରକାର ଅଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ଆପଣ 2500 ଟଙ୍କା ପେ କରନ୍ତୁ ଏବଂ ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଏଇ ନମ୍ବରରେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଏହି ଔଷଧ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ।